ସମସ୍ତେ ବାଘ ଦେଖିଲ? ହଁ, ଏ ସେଠି ଗୋଟେ ବାଘ ଅଛି। ଦେଖିଲ ବାଘ? ଚିହ୍ନିଲେ ବାଘ କାଇଁ? ହଉ, ତମର ସବୁ ଅଛି। ହଉ, ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ଜଙ୍ଗଲରେ କିଏ ରହୁଥିଲା? ସେ ପଶୁମାନଙ୍କୁ ମାରିକି ଖାଇ ଦଉଥିଲା। ଜଙ୍ଗଲରେ ଯେତେ ସବୁ ପଶୁ ଥିଲେ, କିଏ କିଏ ଥିଲେ କହିଲ ଜଙ୍ଗଲରେ? ହଁ, ଏଇଠି ଦେଖିକି କୁହ। କିଏ କିଏ ଅଛନ୍ତି ଏଥିରେ? ହଁ, ହରିଣ, ଭାଲୁ, ବିଲୁଆ ଯାହା ଥିଲେ, ବାଘ କଣ କଲା? ତାଙ୍କୁ ମାରିକି ଖାଇଦଉଥିଲା। ହେଲା, ଏମିତି ନିଜର ଖୁସି ପାଇଁ ଦରକାରଠୁ ଅଧିକ ପଶୁକୁ ମାରି ମଜା ନେଉଥିଲା। ସେ ନିଜେ ନିଜ ଖୁସି ହେବା ପାଇଁ ସବୁ ପଶୁକୁ ମାରି ଦଉଥିଲା। ଏହା ଦେଖି ବଣର ଜୀବଜନ୍ତୁ ଚିନ୍ତାରେ ପଡିଗଲେ। ତମେ କେମିତି ଚିନ୍ତା କର ଦେଖେଇଲ ମୁଁ ଟିକେ। ଚିନ୍ତା କେମିତି କର? ହଁ, ବସ ବସ। ଏହା ଦେଖି ବଣର ଜନ୍ତୁ ଚିନ୍ତାରେ ପଡିଗଲେ। ବାଘକୁ ପାନେ ଦେବା ପାଇଁ ବଣର ସବୁ ପଶୁମାନେ ସଭା ବସିଲେ। ତମେ ଏଇନା ଯେମିତି ସଭା ବସେଇ ପଢୁଛ, ସେମିତି ସବୁ ପଶୁମାନେ ସଭା ବସେଇଲେ। ବିଲୁଆ ଚତୁର ହୋଇଥିବାରୁ, ପିଲା ଠିକ ସେ ବସ, ଠିକ ସେ ବସ, ତମେ ବସ, ଭଲ ବସ, ନହେଲେ ପଢେଇବିନି, ଗପ କହିବିନି। ବିଲୁଆ ଚତୁର ହୋଇଥିବାରୁ ସମସ୍ତେ କଥା ଶୁଣିଲା ଓ ଗୋଟେ ଉପାୟ ଚିନ୍ତା କଲା। ବିଲୁଆ କହିଲା, ବାଘ ବେକରେ ଗୋଟେ ଘଣ୍ଟି ବନ୍ଧାଯିବ। ଘଣ୍ଟି ଦେଖିଛ? ଘରେ ମାମା ପୂଜା କଲା ବେଳେ ଯୋଉ ଘଣ୍ଟି ଦେଖିଛ? କେମିତି ବାଜେ? ହଁ, ଥାଉ, ସେତିକି ଥାଉ, ପାଟି କରନି। ହଉ, ତା ବିଲୁଆ ବାଘ ବେକରେ ଗୋଟେ ଘଣ୍ଟି ବନ୍ଧାଯିବ। ହେଲେ ଏ କାମଟି କରିବ କିଏ? ଏଇ କରିବ। ହଉ, ପାଟି କର। ସମସ୍ତଙ୍କ ଭିତରେ ଆଲୋଚନା ହେଲା ଓ ଶେଷରେ ନିଷ୍ପତ୍ତି ନିଆଗଲା, ମାଙ୍କଡ ବାଘ ବେକରେ ଘଣ୍ଟି ବାନ୍ଧିବ। କିଏ ବାନ୍ଧିବ? ଏହା ଶୁଣି ମାଙ୍କଡ ପାଖ ଗାଁ ମନ୍ଦିରରୁ ଏକ ବଡ ଘଣ୍ଟି ନେଇ ଆସିଲା। କୋଉଠୁ ଆଇଲା? ମନ୍ଦିରରୁ ଗୋଟେ ବଡ ଘଣ୍ଟି ନେଇକି ଆଇଲା। କେଡେ ବଡ ଘଣ୍ଟି ବୋଇଲେ ହାତ ଦେଖିଲ? ହଁ, ଦେଖିବ ଏଇଠି ମାଙ୍କଡ କେଡେ ବଡ ଘଣ୍ଟି ଧରିଛି। ବାଘ ଶୋଇଥିବା ବେଳେ ତା ବେକରେ ଘଣ୍ଟି ବାନ୍ଧି ମାଙ୍କଡ ଫକ୍ କିନା ଗଛ ଉପରକୁ ଡେଇଁ ପଇଲା। ଏଠି ବାଘ ଶୋଇଛି, ମାଙ୍କଡ କଣ କଲା? ତା ବେକରେ ଘଣ୍ଟି ବାନ୍ଧିକି ଗଛ ଉପରକୁ ଡେଇଁ ପଇଲା। ଦେଖିଲ ବାଘ କୋଉଠି? ଏଠି ଶୋଇଛି, ତା ମାଙ୍କଡ ତା ବେକରେ ଘଣ୍ଟି ବାନ୍ଧିକି ଗଛ ଉପରକୁ ଡେଇଁ ପଇଲା। ତାପରେ କଣ ହେଲା? ବାଘ ଯେତେବେଳେ ନିଦରୁ ଉଠିଲା, ଶିକାର ପାଇଁ ବାହାରିଲା, ତା ବେକରେ ଘଣ୍ଟି ଜୋରରେ ବାଜିଲା। ଯେତେବେଳେ ବାଘ ଶିକାରକୁ ପାଇଁ ଉଠିଲା, ତାର ତା ବେକରେ କଣ ଘଣ୍ଟି ଜୋରରେ ବାଜିଲା। ଘଣ୍ଟି ଶବ୍ଦ ଶୁଣି ବଣର ପଶୁପକ୍ଷୀ, ଶୁଣ, ଇଆଡେ ଆଣ, ଗପ ଶୁଣ। ଘଣ୍ଟି ଶବ୍ଦ ଶୁଣି ବଣର ପଶୁପକ୍ଷୀ ଯିଏ ଯେଉଁଠି ପାରିଲେ ଲୁଚିକି ଲୁଚି ଗଲେ। ଘଣ୍ଟି ଶବ୍ଦରେ କଣ ହେଲା? ହଉ ଯା। ଘଣ୍ଟି ଶବ୍ଦରେ ବାଘ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ଘଣ୍ଟି ଶବ୍ଦ ଶୁଣି କିଏ ଦୌଡ଼ିଲା? ବାଘ। ଏ ଦେଖ, ଘଣ୍ଟି ଶବ୍ଦ ଶୁଣିକି ବାଘ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ବାଘକୁ ଦେଖି ଜଙ୍ଗଲର ସବୁ ପଶୁ ପକ୍ଷୀ ହସିବାକୁ ଲାଗିଲେ। କଣ କଲେ? ତା ଘଣ୍ଟି ଶବ୍ଦ ଶୁଣି ବାଘ ଏଣେ ତେଣେ ଦୌଡ଼ିଲା। ବାଘକୁ ଦେଖି ଲୋକମାନେ, ପଶୁ ପକ୍ଷୀ କଣ କଲେ? ହସିଲେ। କଣ କଲେ?